ଦୀର୍ଘ ଦିନର ବିବାଦକୁ ନେଇ କୁଆଁପାଳ ନିକଟରେ ସ୍ୱାମୀକୁ ଉଦ୍ଧାର କରିବାକୁ ଯାଇ ସ୍ତ୍ରୀ ଉପରେ ହେଲା ଆକ୍ରମଣ। ମାହାଙ୍ଗାରେ ଅଚ୍ୟୁତାନନ୍ଦ ପଞ୍ଚାୟତ ହାଇସ୍କୁଲରେ 30ତମ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠରେ ପୁଷ୍ୟାଭିଷେକ ଉତ୍ସବ ମହାଆଡମ୍ବରରେ ଅନୁଷ୍ଠିତ। ସ୍ୱଚ୍ଛ ଭାରତ ମିଶନ ଶୌଚାଳୟ ଚାଲିଛି ସରକାରୀ ବାବୁଙ୍କ ଦୟାରେ, ଡାବୁଗାଁରେ ଲୋକଙ୍କ ଅଭିଯୋଗ। କନସାରୀଗୁଡ଼ାରେ ମୁଖ୍ୟମନ୍ତ୍ରୀ କମ୍ପାନୀ ନିର୍ମାଣ କରିବାର ଘୋଷଣା କରିବା ପରେ ଅଞ୍ଚଳବାସୀଙ୍କ ମନରେ ଖେଳିଲା ଖୁସିର ଲହରୀ। ଖଲିକୋଟ ସରସ୍ୱତୀ ଶିଶୁ ମନ୍ଦିରରେ 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଚିଲିକାରେ ନୌସେନା ବିଭାଗର ପ୍ରଶିକ୍ଷାର୍ଥୀଙ୍କ ପାସିଂ ଆଉଟ୍ ପ୍ୟାରେଡ୍ ଅନୁଷ୍ଠିତ। ଉମରାହାଣ୍ଡି ଗାଁରେ ଚାଲିଛି ବେଆଇନ ଇଟା ନିର୍ମାଣ, ଗ୍ରାମବାସୀଙ୍କ ଅଭିଯୋଗ। ସର୍ବଭାରତୀୟ ପାଟଣା କପ୍ 2020, କରିମ ସ୍ପୋର୍ଟିଂକୁ ହରାଇ କଟକ ସୋଲାର ପହଞ୍ଚିଲା ଫାଇନାଲରେ। ପାଟପୁର ବିଧାୟିକା ରାସ୍ତାର ଉନ୍ନତିକରଣ ପାଇଁ କଲେ ଭିତ୍ତିପ୍ରସ୍ତର ସ୍ଥାପନ। ଫୁଲବାଣୀ ସାଂସଦ ବିଭିନ୍ନ ପ୍ରକଳ୍ପକୁ ନେଇ ଆୟୋଜନ କଲେ ସମୀକ୍ଷା ବୈଠକ। ମହାକାଳପଡ଼ାରେ ଚିଙ୍ଗୁଡ଼ି ମାଫିଆଙ୍କ କବ୍ଜାରେ ଖରିନାସୀ ଅଞ୍ଚଳର ଚାଷ ଜମି ଏବଂ ଚାଷୀ, ଜିଲ୍ଲାପାଳଙ୍କ ନିକଟକୁ ଆସିଲା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ଦୁଇଟି ନୂତନ ବ୍ୟାଙ୍କ ଶାଖା ଶୁଭାରମ୍ଭ। ରାଜ୍ୟ ଓ ଶିଶୁ ସୁରକ୍ଷା ଅଧିକାର ଆୟୋଗର ଶିଶୁ ଶ୍ରମିକକୁ ନେଇ କନ୍ଧମାଳରେ ସାଂସଦଙ୍କ ଦ୍ୱାରା ଏକ ସଚେତନ ବୈଠକ। ନବରଙ୍ଗପୁରର ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ, ଯୋଗଦେଲେ ମନ୍ତ୍ରୀ ପଦ୍ମିନୀ ଦିଆନ। ଧାନ ବିକ୍ରି କରି ଚାଷୀ ପାଉନାହାନ୍ତି ଟଙ୍କା, ନର୍ଲା ବ୍ଲକ ଚାଷୀଙ୍କ ଅଭିଯୋଗ। ରାଜଗାଙ୍ଗପୁରରେ ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର 41ତମ ବାର୍ଷିକ ଉତ୍ସବ ପାଳିତ। ମୁରିବାହାଲରେ ବିଡିସିସି ଶାଖା ଉଦ୍ଘାଟିତ। ଆଧ୍ୟାତ୍ମିକ ବନ୍ଧୁ ମିଳନରେ ଯୋଗଦେଲେ ବିଧାୟକ ନରସିଂହ ମିଶ୍ର। ରାଜକନିକାରେ ଗଢ଼ା ହେଲା ଖରସ୍ରୋତା ସୁରକ୍ଷା। ଘସିପୁରା ବ୍ଲକରେ ଲକ୍ଷ୍ମୀ ନାରାୟଣ ନୋଡାଲ ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉଦଯାପିତ।